ଜୁହାର, ଜୟ ମା ସମଲେଇ। ସେଇ ମା ସମଲେଇଙ୍କର ନାଁ ନେଇକରି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜ ଆଇଛୁ ଆମେ ବୁକୁରାମୁଣ୍ଡା ବଜାର ଛକ ପାଖେ ଥିବା ସେଇ ମହିମା ଆଶ୍ରମ ପାଖକେ। ଆଜି ନବବର୍ଷ 2025 ଆଉ ବୁଧବାର ଦିନ। ଆଜି ସେଇ ବୁଧବାର ଦିନେ ଏଇ ଯାତ୍ରା ଚାଲିଛି ଏଇ ବାବା ଆଶ୍ରମ ଠାରେ। ତ ଆଜ ଆମେ ଆସିଛୁ ସେଇ ଜାଗାକେ। ତ ଏ ଜାଗାରେ ହଜାର ହଜାର ସଂଖ୍ୟାରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ ଆଉ ଏଇ ଜାଗାରେ ବୁଲି ଖେଳିକରି ଭଜନ କୀର୍ତ୍ତନ ଦେଖିକରି ଯାଉଛନ୍। ଯେତେବେଳେ ଆମେ ନୂଆ ବରଷ ଆସି ଲୋକ ଅନେକ ପ୍ରକାର ଅନେକ ଜାଗାକେ ପିକନିକ୍ କରି ଭୋଜି କରି ଯାଏସନ୍। ଆଉ ଇନ ଗୋଟେ ଏନ୍ତା ମାହୋଲ ସୃଷ୍ଟି ହେଇଛେ ଏଇ ବାବା ଆଶ୍ରମ ନ ଯେ ବହୁତ ଦୂର ଦୂରାନ୍ତର ଲୋକ ଆସିକରି ଏଇ ଜାଗାରେ ନିଜର ପରିବାର ଛୁଆ ପିଲା ସମକୁ ଧରିକରି ଆସିକରି ଇନ ଭଜନ କୀର୍ତ୍ତନ ଅନେକଟି ପ୍ରୋଗ୍ରାମ ତାର ରଖାଯାଇଛି, ଯେନ୍ଟାକି ବନ୍ଧୁ ମିଲନ କହିଲେ ଚଲବା ଏଇ ଜାଗାରେ। ତ ସବେ ସମକରନ ଭେଟ ଘାଟ ହେଇକରି ନୂଆ ବରଷ ହସି ଖୁସିରେ ପାଳନ କରାହେସି ଏ ମହିମା ଆଶ୍ରମ। ତ ଆସୁନ୍ ଦେଖମା ଆଉ କାଣା କାଣା ପ୍ରୋଗ୍ରାମ ଅଛି ଆଉ କେନ୍ ହିସାବ ଚାଲିଛି। ନୂଆ ବରଷ ପଳେଇଗଲା ପରେ ଫେର୍ ଟାକି ରହିଥିସନ୍ ଇ ନୂଆ ବରଷକେ କେବେ ହେବା ଏଇ ଦିନ ଆଉ ଇନ ଫେର୍ କେବେ ଇ ଜାକ୍ ଜମକ ହେବା ବୋଲି। ଇ ଅଞ୍ଚଳବାସୀକର୍ ମନେ ଗୁଟେ ଅଲଗା ପ୍ରକାରର ଉତ୍ସାହ ଦେଖବାର୍କେ ମିଲ୍ସି। କାଁ ହେଲା କି ଇନ ଜଣେ ଦୁଇ ଜଣ ଆସି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ଲୋକଙ୍କ ଗହଳି ଲାଗ୍ସି। ତ ଦେଖୁନ୍ ଦର୍ଶକ ବନ୍ଧୁମାନେ।
ତେଣୁ ଆସନ୍ତୁ, ଏବେ ମୋ କଥା ଇଆଡ଼େ ସିଆଡ଼େ ଲାଗୁନି ତ ଭଲ ଲାଗୁଛି। ଯଦି ଭଲ ନାଇଁ ଲାଗବାର, କାହାକେ ନାଇଁ ବୁଝବାର ବୋଲେ ବାବା ବୋତା ଖାଇନି ପିନ୍ଧି ଆମେ ତ ବାବା ଖାଇବା ଆଉ ଝୁଲା ଧରିକି ଯିବା। ସେଥିପାଇଁ ତେଣୁ
ବହୁତ ଲୋକ ଅଛନ୍ ଦେଖ, ମୁଇଁ ପଛେ କହେମି ନ।
ହଁ।
ଆମକୁ ଟିକେ ଦେଖିଲ। ହଁ ପିଲା। ଲୋକ ଖଚା ଖଚ। ଆଗକେ ବାବାର ଦେଖିପାର।
ଜ୍ଞାନ ଖଡ଼ଗେ ଦୁଃଖ।